ସରକାରରେ ରହିଲେ ତାହେଲେ ହୁଏତ ବିଜେଡ଼ି ଆସିପାରେ, କିନ୍ତୁ ନବୀନକୁ ସରିଲା ପରେ ଆଉ ବିଜେଡ଼ିର କୌଣସି ଚାନ୍ସ ନାହିଁ। ବରଂ ତା ଅପେକ୍ଷା ମୋହନ ସରକାର ହିଁ ଭଲ, ଠିକ୍ ଚାଲିଛି। ଆମ ବିଜେପି ସବୁ ଚାଲିବ ସବୁ। ବ୍ୟକ୍ତି ହିସାବରେ ଦେଖିବାକୁ ଗଲେ କହିବେ ଯଦି ନବୀନ ପଟ୍ଟନାୟକ ଭଲ ଅଛନ୍ତି।
ନବୀନ ପଟ୍ଟନାୟକ ଭଲ।
ଭଲ ଅଛି, କିନ୍ତୁ ପାଣ୍ଡିଆନଙ୍କ ସକାଶେ ତାଙ୍କର ଅସୁବିଧା। ଯଦି ପାଣ୍ଡିଆନଙ୍କ ବିନା ସହାୟତାରେ ଯଦି ନବୀନ ସରକାର ଗଢ଼ିଥାନ୍ତେ, ଆଜି ତାଙ୍କର ଏ ଅବସ୍ଥା ହେଇନଥାନ୍ତା କି ମାନେ ଆଉ ଯଦି ବର୍ତ୍ତମାନ ହେଇଛି ବି ହେଇଛି ପରିସ୍ଥିତି, ସେ ପାଣ୍ଡିଆନଙ୍କ ଯଦି ସାଥ ଛାଡ଼ିବେ ହୁଏତ ତାଙ୍କର ଭବିଷ୍ୟତରେ କିଛି ହେଇପାରେ, କିନ୍ତୁ ସେଇ ସାଥରେ ରହିଲେ ଆଉ କିଛି ହେଲା ଭଳିଆ ଲାଗେ। ଅନୁଭବ ମହାନ୍ତି ବହୁତ ଥର ଜିତିଲେ, ତାପରେ ତାଙ୍କ ସ୍ତ୍ରୀକୁ ବର୍ଷାକୁ ଜିତେଇଲେ, ଠିଆ କଲେ, ସେ ଜିତି ହିଁ ପାରିଲେନି। ଆଉ ପାଣ୍ଡିଆନ ଏତେ ଦିନ ଶାସନ କଲା ପରେ ସେ ଯଦି କହୁଛନ୍ତି ନ ରହିକି ତାଙ୍କ ସ୍ତ୍ରୀ କରିବେ, କ'ଣ ହେଇପାରିବ ବୋଲି ଭାବୁଛନ୍ତି? କମ୍ପାରିଜନ୍ ଆପଣ କରନ୍ତୁ, ଗୋଟେ ନର୍ମାଲି ଲାଗୁନି ସେଇଭଳିଆ। ଯଦି ନବୀନ
ବର୍ତ୍ତମାନ ଅସୁସ୍ଥ ହେଲେଣି, ତାଙ୍କ ପରେ ପୁଣି ମଙ୍ଗ କିଏ ଧରିଲେ ଭଲ
ମଙ୍ଗ ତାଙ୍କର ଯଦି କହୁଛନ୍ତି ପ୍ରେମ ପଟ୍ଟନାୟକ ବୋଲି ତାଙ୍କର ଉତ୍ତରାଧିକାରୀ ରହୁଛନ୍ତି, ଯଦି ସିଏ ଯଦି ହୁଏତ ଆସନ୍ତି, ତାଙ୍କୁ କିଛିଟା ଆମେ ଯେତିକି ଲୋକ ଶୁଣିଛୁ, ନିଜର ବି ହେଉଛୁ, ଯଦି ସିଏ ଆସିବେ ହୁଏତ କିଛି ହେଇପାରେ। କିନ୍ତୁ ପ୍ରେମ ପଟ୍ଟନାୟକ ଯଦି କହୁଛନ୍ତି, ଯେଉଁ ନାଁ ଶୁଣାଯାଉଛି ତାଙ୍କୁ, ଏଭିନ୍ ଏମିତି ତ କୁହାହେଉଛି ଯଦି ଇଲେକ୍ସନ୍, ହଁ, ଇଲେକ୍ସନ୍ ଇଭିନ୍ ଏ ଯେଉଁ ଇଲେକ୍ସନ୍ ହାରିଲା ବିଜେଡ଼ି, ଇଲେକ୍ସନ୍ ମାସେ 2 ମାସ ପୂର୍ବରୁ ଯଦି ବି ପ୍ରେମ ପଟ୍ଟନାୟକ ପଳେଇ ଆସିଥାନ୍ତେ, ମାନେ ପ୍ରଚାର କରିଥାନ୍ତେ, ତାହେଲେ ବିଜେଡ଼ି ଜିତି ଯାଇଥାନ୍ତା। ବାହାରେ ବି ଲୋକ ଯଦି ପ୍ରଚାର ହେଉଛି କହୁଛି, ପର୍ସନାଲି ଆମେ ତ ଗୋଟେ ଭୋଟରେ ଆମର ଗୋଟେ ମତରେ କିଛି ହେଉନି, ଯଦି ଶୁଣାଯାଉଛି।
ବ୍ୟକ୍ତିଗତ ମତ ଯେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଯାଇଛି।
ମୁଁ ବାହାରୁ ଯାହା ଶୁଣୁଛି ସେୟା କହୁଛି, ମୁଁ ନିଜେ ଟିକେ ହଁ, ଯାହା ଶୁଣାଯାଉଛି, ମୁଁ ବି ସେ ଭାବୁଛି ବି କିଛିଟା ବି ସେଭଳିଆ ହେଇଥାଇପାରେ।
ଯାହା ଚର୍ଚ୍ଚା ହେଉଛି।
କାହିଁକିନା ମୁଁ ଶୁଣୁଛି ଯେ, ମୁଁ ନିଜେ ଜାଣିନି, କିନ୍ତୁ ପାଣ୍ଡିଆନ ମାନେ ମିସବିହେଭ୍ କରନ୍ତି ତାଙ୍କ ମିନିଷ୍ଟ୍ରି ସାଙ୍ଗରେ, ତାଙ୍କ ବହୁତ ଇଏ କରନ୍ତି, ବହୁତ ଇଏ ଦୁର୍ନୀତି ବି ଥିଲା, ସେଇଥିପାଇଁ। ନହେଲେ ପାଣ୍ଡିଆନ ବି ଖରାପ ନୁହଁ, କିନ୍ତୁ ତାଙ୍କର ମେନ୍ ହେଲା ବିହେଭିଅର ଠିକ୍ ନଥିଲା କେଉଁଠି ତାଙ୍କ ମିନିଷ୍ଟର ଏମଏଲଏ ମାନଙ୍କ ସାଙ୍ଗରେ। ଆଉ ଯେଉଁ ଇଲେକ୍ସନରେ ବି ଯେଉଁ ଠିଆ ହେଲେ ଯେଉଁମାନଙ୍କୁ କେଉଁଠି ତାଙ୍କର ଯେଉଁ ପର୍ସନାଲ ଯେଉଁ ଜାଗାରେ ତାଙ୍କର ଫେମସ୍, ସେ ଜାଗାରେ ନ ଠିଆ ହେଇକି ଅଲଗା ଅଲଗା ଜାଗା ବାଣ୍ଟି ଦେଲେ, ଫଳରେ ତାଙ୍କ ପାଇଁ ଅସୁବିଧା ହେଲା।
ଠିକ୍ ଠିକ୍
ଯଦି ଇଭିନ୍ ନବୀନ ଆସୁଛନ୍ତି, ବିଜେଡ଼ି ଠିକ୍ ଜିତିବ, କିନ୍ତୁ ନବୀନଙ୍କ ପରେ ପାଣ୍ଡିଆନ ଆଉ କିଛି ହେଇପାରିଲା ଭଳିଆ ନାହିଁ, ବରଂ ମୋହନ ମାଝୀ ହିଁ ଆମର ସର୍କଲ ଯେତିକି ଆସେ।
ଠିକ୍ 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 ଆଜ୍ଞା।
ହଉ।
ଧନ୍ୟବାଦ।